କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା, ନେପାଳୀ ଛାତ୍ରୀଙ୍କୁ ମାଡ଼ ଘଟଣାରେ ଆଉ 5 ଗିରଫ ହୋଇଛନ୍ତି। 4 ବାଉନ୍ସରଙ୍କ ସହ ଜଣେ ସହକାରୀ ଫିଲ୍ଡ ଅଫିସର ଗିରଫ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଏବଂ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଛନ୍ତି। ଭାଇରାଲ ଭିଡିଓ ଆଧାରରେ ଗିରଫ କଲା ଇନଫୋସିଟି ଥାନା ପୋଲିସ। କିଟ୍ ମାମଲାରେ ଗିରଫ ସଂଖ୍ୟା ବର୍ତ୍ତମାନ 10ରେ ପହଞ୍ଚି ସାରିଛି। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଛାତ୍ରଛାତ୍ରୀମାନେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଥିଲେ, ଯେତେବେଳେ ସେମାନେ ଧାରଣାରେ ବସିଥିଲେ, ସେତେବେଳେ ସେମାନଙ୍କୁ ମାଡ଼ ଘଟଣାରେ ଆଉ 5 ଗିରଫ ହୋଇଛନ୍ତି। 4 ବାଉନ୍ସରଙ୍କ ସହ ଜଣେ ସହକାରୀ ଫିଲ୍ଡ ଅଫିସର ମଧ୍ୟ ଗିରଫ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଏବଂ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଭାଇରାଲ ଭିଡିଓ ଆଧାରରେ ଗିରଫ କଲା ଇନଫୋସିଟି ପୋଲିସ। କିଟ୍ ମାମଲାରେ ବର୍ତ୍ତମାନ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଅଭିଯୋଗ ରହିଛି, ଛାତ୍ରୀ ମୃତ୍ୟୁ ମାମଲାରେ ଯେତେବେଳେ ଛାତ୍ରଛାତ୍ରୀମାନେ ଷ୍ଟ୍ରାଇକ୍ରେ ବସିଥିଲେ, ସେତେବେଳେ କିଛି ଛାତ୍ରଙ୍କ ଉପରକୁ ମାଡ଼ ମରାଯାଇଥିଲା ଏବଂ ସେ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏଥିରେ କିଛି ବାଉନ୍ସରଙ୍କ ସହିତ ସହକାରୀ ମଧ୍ୟ ଗିରଫ ହୋଇଛନ୍ତି। ବାଉନ୍ସର ବି ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିଲେ। ଭାଇରାଲ ଭିଡିଓ ଆଧାରରେ ଗିରଫ କରିଛି ଇନଫୋସିଟି ପୋଲିସ। ବର୍ତ୍ତମାନ ଏହି ଗିରଫଦାରୀ ସଂଖ୍ୟା 10ରେ ପହଞ୍ଚି ସାରିଛି। ଛାତ୍ରଛାତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଏବଂ ଆକ୍ରମଣ ଅଭିଯୋଗ ସହ 4 ବାଉନ୍ସରଙ୍କ ସହ ଜଣେ ସହକାରୀ ଫିଲ୍ଡ ଅଫିସର ଗିରଫ ହୋଇଛନ୍ତି। ଏହି ଘଟଣାରେ ପୂର୍ବରୁ 5 ଗିରଫ ହୋଇଥିଲେ, ବର୍ତ୍ତମାନ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। ମୋଟ ଗିରଫଦାରୀ ସଂଖ୍ୟା 10ରେ ପହଞ୍ଚି ସାରିଛି। ଛାତ୍ରଛାତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଅଭିଯୋଗରେ ବର୍ତ୍ତମାନ 5 ଜଣ ଗିରଫ ହୋଇଛନ୍ତି। ସେଥିରେ ବାଉନ୍ସର ଅଛନ୍ତି ଏବଂ ତା ସହିତ ଜଣେ ସହକାରୀ ଫିଲ୍ଡ ଅଫିସରଙ୍କୁ ମଧ୍ୟ ଗିରଫ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଏବଂ ଆକ୍ରମଣର ଅଭିଯୋଗ ଥିଲା, ଯେଉଁ ଭିଡିଓ ଭାଇରାଲ ହୋଇଥିଲା ଏବଂ ସେହି ଭିଡିଓର ସତ୍ୟତା ମଧ୍ୟ ପୋଲିସ ଯାଞ୍ଚ କରିଥିଲା। ଇନଫୋସିଟି ଥାନା ପୋଲିସ ଅଧିକ ତଦନ୍ତ କରି ଭାଇରାଲ ଭିଡିଓ ଆଧାରରେ ଏମାନଙ୍କୁ ଗିରଫ କରିଛି। କିଟ୍ ମାମଲାରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 10କୁ ବୃଦ୍ଧି ପାଇଲାଣି। ଛାତ୍ରଛାତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଅଭିଯୋଗ ଏବଂ ପୂର୍ବରୁ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେହି ଭିଡିଓ ଆଧାରରେ ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ 10 ଜଣଙ୍କୁ ଗିରଫ କରିଛି। ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା, ଯେଉଁଥିରେ କର୍ତ୍ତବ୍ୟରେ ଅବହେଳା ମଧ୍ୟ ଅଭିଯୋଗ ରହିଥିଲା। ତା ସହିତ ଯେମିତି ଭାବରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତୁରନ୍ତ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରୁ ବାହାର କରି ସେମାନଙ୍କୁ ରେଲୱେ ଷ୍ଟେସନରେ ପହଞ୍ଚାଯାଇଥିଲା ଏବଂ ଏ ଘଟଣା କେବଳ ରାଜ୍ୟ ଭିତରେ ସୀମିତ ନ ରହି ଦେଶ ବାହାରକୁ ମଧ୍ୟ ଯାଇଥିଲା। ଏଥିରେ ନେପାଳ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଥିଲେ। କମିଶନ ମଧ୍ୟ ଗଠନ କରାଯାଇଥିଲା। ତଦନ୍ତକାରୀ ଅଧିକାରୀ ଆସିଲେ, କିଟ୍କୁ ଯାଇ ଯାଞ୍ଚ କଲେ। ଏ ପୁରା ଘଟଣାରେ ରାଜ୍ୟ ସରକାର ମଧ୍ୟ ତ୍ୱରିତ ଆକ୍ସନ ନେଲେ। ପ୍ରଥମେ 5 ଜଣଙ୍କୁ ଗିରଫ କରାଗଲା, ବର୍ତ୍ତମାନ ଭାଇରାଲ ଭିଡିଓ ଆଧାରରେ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ଏପର୍ଯ୍ୟନ୍ତ ମୋଟ 10 ଗିରଫ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ଯେଉଁ 10 ଗିରଫ ହୋଇଛନ୍ତି, ତା ଭିତରେ ଦ୍ୱିତୀୟ ଫେଜ୍ରେ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି, ତାହା ଭିଡିଓ ଆଧାରରେ କରାଯାଇଛି। ଭିଡିଓର ସତ୍ୟତାକୁ ଯାଞ୍ଚ କରାଯାଇଛି। 4 ବାଉନ୍ସରଙ୍କ ସହ ଜଣେ ସହକାରୀ ଫିଲ୍ଡ ଅଫିସରକୁ ଗିରଫ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଏବଂ ଆକ୍ରମଣର ଅଭିଯୋଗ ହୋଇଥିଲା। ଯେଉଁପରି ଭାବରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ଯୁବତୀଙ୍କର ହତ୍ୟାର ଖବର କିମ୍ବା ଆତ୍ମହତ୍ୟାର ଖବର, ତାହା ମଧ୍ୟ ବର୍ତ୍ତମାନ ତନାଘନା କରାଯାଉଛି ନେପାଳୀ ଛାତ୍ରୀଙ୍କର। ଏବଂ ଅନ୍ୟପକ୍ଷରେ ଏହି ଘଟଣାରେ ଯେ ଅଭିଯୁକ୍ତ ଅଛି, ଅଭିଯୁକ୍ତ ପ୍ରେମିକକୁ ମଧ୍ୟ ଗିରଫ କରାଯାଇଛି। ତାଙ୍କୁ ବି ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ପୋଲିସ ଯୋଜନା କରୁଛି। ଏବଂ ଏ ଘଟଣାରେ ବର୍ତ୍ତମାନ 10 ଜଣଙ୍କୁ ଗିରଫ କରାଗଲାଣି। ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା, ଯେଉଁ ଭିତରେ କିଛି ଅଫିସର ଥିଲେ ଏବଂ ତା ସହିତ ଯେଉଁମାନେ ଦାୟିତ୍ୱରେ ଅବହେଳା କରୁଥିବା ନେଇ ଅଭିଯୋଗ ଆସିଥିଲା, ସେମାନଙ୍କୁ ଗିରଫ କରାଯାଇଥିଲା। 5 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତାପରେ ଯେଉଁ ଭାଇରାଲ ଭିଡିଓ ସାମ୍ନାକୁ ଆସିଲା, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମରାଯାଉଥିଲା, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରାଯାଉଥିଲା, ସେ ଭିଡିଓ ଭାଇରାଲ ହୋଇଥିଲା ଏବଂ ସେଇ ଭିଡିଓକୁ ତଦନ୍ତ କରି ଇନଫୋସିଟି ଥାନା ପୋଲିସ ସେଇ ଭିଡିଓ ଆଧାରରେ ଆଉ 5 ଜଣଙ୍କୁ ଗିରଫ କରିଛି ଏବଂ ତା ଭିତରେ 4 ଜଣ ବାଉନ୍ସର ଅଛନ୍ତି ଏବଂ ଜଣେ ସହକାରୀ ଫିଲ୍ଡ ଅଫିସର ମଧ୍ୟ ଗିରଫ ହୋଇଛନ୍ତି। ଏନେଇକି ଆମେ ଅଧିକ ତଥ୍ୟ ନେବା। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ ନେଇ।
ଯଦି ଆମେ କହିପାରିବା, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। କାରଣ ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଯୋଉମାନେ 2 ଜଣ ସିକ୍ୟୁରିଟି ଥିଲେ ଏବଂ ଯୋଉମାନେ ସେଠି କାମ କରୁଥିଲେ ବିଭିନ୍ନ ବିଭାଗରେ, ତେଣୁ ତାଙ୍କୁ ଗିରଫ କରାଯିବା ପରେ ଜାମିନ ପାଇଥିଲେ। କିନ୍ତୁ ଆଜି ଅନୁରୂପ ଭାବରେ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। ତେଣୁ ବାଉନ୍ସର ତା ଭିତରେ ମଧ୍ୟ ରହିଛନ୍ତି। ତେଣୁ ଯାହା ଆମ ପାଖରେ ଖବର ରହିଛି, ଯାହା କମିଶନରେଟ ପୋଲିସ ଯୋଉ ପ୍ରେସ ନୋଟ ଉଲ୍ଲେଖ କରିଛି, ଯେତେବେଳେ ଛାତ୍ରଛାତ୍ରୀ ମାନେ ହଷ୍ଟେଲ ଖାଲି କରି ଯାଉଥିଲେ ଏବଂ ଟିକେ ବିଳମ୍ବ ହଉଥିଲା, ସେ ବିଳମ୍ବକୁ ଦେଖିକିରି ଏମାନେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଫଳରେ ମଧ୍ୟ ସେ ଭିଡିଓ, ସେ ଫୁଟେଜ ପୋଲିସ ପାଖରେ ପହଞ୍ଚିଥିଲା। ତେଣୁ ପୋଲିସ ସେ ଭିଡିଓ ଫୁଟେଜକୁ ଏବଂ ଅଡିଓକୁ ମଧ୍ୟ ଯାଞ୍ଚ କରିଥିଲା। ଯାଞ୍ଚ କରିବା ପରେ ସେଭଳି ମଧ୍ୟ ସେମାନଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ନେଇଛି। ତେଣୁ ଉକ୍ତ ଘଟଣାରେ ପୋଲିସ ଆକ୍ସନ ଏଇଥିପାଇଁ ନେଇଛି କି ଏମାନେ ସେ ଯୋଉ ଛାତ୍ରଛାତ୍ରୀ ମାନଙ୍କୁ, ଯୋଉମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତେଣୁ ତାଙ୍କୁ ଗାଳିଗୁଲଜ କରୁଥିଲେ, ଅଶ୍ରାବ୍ୟ ଭାଷାରେ କଟୁ କଥା କହୁଥିଲେ ଏବଂ ସେମାନଙ୍କୁ ମଧ୍ୟ ଅନେକ ପ୍ରକାର ଆକ୍ଷେପ କରିଥିଲେ, ଯାହାଫଳରେ ପୋଲିସ ସେମାନଙ୍କୁ ଗିରଫ କରିଛି। ତେଣୁ ଯାହା ବର୍ତ୍ତମାନ ହସ୍ତଗତ ହେଇଛି ଖବରଟି, ଅଜୟ କୁମାର ସ୍ୱାଇଁ, ସରୋଜ କୁମାର ରାଉତରାୟ ଏବଂ ଚନ୍ଦନ କୁମାର ସ୍ୱାଇଁ ଏବଂ ସୁଧାଂଶୁ ଶେଖର ବେହେରା, ରମାକାନ୍ତ ସେଠୀ, ତେଣୁ ଏମାନଙ୍କୁ ଗିରଫ କରିଛି ପୋଲିସ।
ନିହାତି ଭାବରେ ବର୍ତ୍ତମାନ ଏ ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇ ସାରିଲାଣି ସୁମନ୍ତ, ଏବଂ ଏ ଘଟଣା ବର୍ତ୍ତମାନ ରାଜନୈତିକ ରୂପ ମଧ୍ୟ ନେଲାଣି। ଆଜିର ଅପଡେଟ୍ ଭିତରେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ସୁରକ୍ଷା ବ୍ୟବସ୍ଥା ଏବଂ ବାକି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନାତ୍ମକ ପନ୍ଥାକୁ ନେଇକି କଣ ଅପଡେଟ୍ ରହୁଛି?
ଯଦି ଆମେ କହିପାରିବା, ଗୋଟିଏ ପଟେ ଷ୍ଟୁଡେଣ୍ଟ ମାନେ କିଭଳି ଭାବରେ, ଯୋଉମାନେ ନେପାଳ ଫେରି ଯାଇଛନ୍ତି ସେମାନେ କିଭଳି ଭାବରେ ଆସିବେ, ତେଣୁ ସେ ନେଇ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି ଏବଂ ସେମାନଙ୍କୁ ସୁରକ୍ଷା ସଂକ୍ରାନ୍ତୀୟ ବାର୍ତ୍ତା ମଧ୍ୟ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଅପରପକ୍ଷରେ କମିଟି, ଯୋଉ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗତକାଲି ଘଟଣାସ୍ଥଳକୁ ଯାଇଥିଲେ, ଷ୍ଟୁଡେଣ୍ଟ ମାନଙ୍କୁ ଭେଟିଥିଲେ, ଯେଉଁମାନେ ଗିରଫ ହେଇ ଜାମିନ ହେଇଛନ୍ତି ତାଙ୍କୁ ଭେଟିଥିଲେ। ଘଟଣା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେବା ପରେ ଇଣ୍ଟରନ୍ୟାସନାଲ ହଷ୍ଟେଲକୁ ମଧ୍ୟ ଯାଇଥିଲେ, ଯୋଉଠି ବିଭିନ୍ନ ଦେଶର ଷ୍ଟୁଡେଣ୍ଟ ମାନେ ରହୁଛନ୍ତି। ତାକୁ ଭିତ୍ତି କରିକି ଯଦି ଆମେ କହିପାରିବା, ଆଜି ଯେତେବେଳେ ବଜରଙ୍ଗ ଦଳ ପକ୍ଷରୁ ପ୍ରତିବାଦ କରାଯାଇଥିଲା, ସେଠି ମଧ୍ୟ ବ୍ୟାପକ ଭାବରେ ପୋଲିସ, 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଅନୁରୂପ ଭାବରେ ମଧ୍ୟ ଆଇଆରବି ଏବଂ ଏପଟେ ସେଭେନ୍ଥ ବାଟାଲିୟନର ଅଫିସର ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା, କାରଣ କିଛି ଅପ୍ରୀତିକର ପରିସ୍ଥିତି ନ ହେବା ପାଇଁ। ତେଣୁ ସେସବୁ ସରିବା ପରେ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ ପିଲା ସେଠି ଶୈକ୍ଷିକ ବାତାବରଣ କିଭଳି ଭାବରେ ସୁଧୁରିବ, ପିଲାମାନେ ଆରାମସେ ପଢିପାରିବେ ଏବଂ କେହି କାହା ପ୍ରତି କଟୁ ମନ୍ତବ୍ୟ ଦେବେ ନାହିଁ ଏବଂ ସ୍ୱାଭାବିକ ବାତାବରଣ ରହିବ, ତେଣୁ ତା ଉପରେ ମଧ୍ୟ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ଅପରପକ୍ଷରେ ଆଜି ଯୋଉମାନେ ଗିରଫ ହୋଇଛନ୍ତି, ବର୍ତ୍ତମାନ ଯୋଉ ଅପଡେଟ୍, ଅଧଘଣ୍ଟାର ଅପଡେଟ୍, ଇଏ ନିହାତି ଭାବରେ ଯୋଉମାନେ ସେଠି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ବାଉନ୍ସର ୱାର୍କ କରିକି ସେଠି ଯୋଉମାନେ ସେମାନଙ୍କୁ କଟୁ ସମାଲୋଚନା କରିଥିଲେ ଏବଂ ହୀନ ମନ୍ତବ୍ୟ ଦେଇଥିଲେ, କିନ୍ତୁ ସେମାନଙ୍କୁ ପୋଲିସ ଗିରଫ କରିଛି।
ଏ ପୁରା ନ୍ୟାୟିକ ପ୍ରକ୍ରିୟାରେ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ସମନ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା ସେ ହାଜର ହେବେ, ନିଜର ପକ୍ଷ ରଖିବେ, କଣ ଯୁକ୍ତି ରହୁଛି ତାଙ୍କର ସେ ନେଇକି ମଧ୍ୟ କହିବେ। ତେବେ ପୁରା ଘଟଣା ଉପରେ ନଜର ଅଛି ଏବଂ କିଟ୍ ମାମଲା ଯେମିତି ଘନେଇବାରେ ଲାଗିଛି, ଗୋଟିଏ ପଟରେ ବଜରଙ୍ଗ ଦଳ ବର୍ତ୍ତମାନ ପ୍ରୋଟେଷ୍ଟ କରୁଛନ୍ତି, ଛାତ୍ରଛାତ୍ରୀମାନେ ଯେଉଁମାନେ ନେପାଳକୁ ଫେରି ଯାଇଛନ୍ତି ସେମାନେ କେମିତି ଆସିବେ ତାହା ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ଏପଟରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ସୁମନ୍ତ, ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଅଚ୍ୟୁତ ସାମନ୍ତଙ୍କର ମୁହଁ ଖୋଲିବା ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି ସେ?
ଆଉ ଯଦି ଆମେ କହିପାରିବା, ଗତକାଲି ଯେତେବେଳେ ପ୍ରତିବାଦ ହଉଥିଲା ଏବଂ ନବନିର୍ମାଣ ଛାତ୍ର ସଂଗଠନ ଯେତେବେଳେ ପ୍ରତିବାଦ କରୁଥିଲେ, ତେଣୁ ସେତେବେଳେ ସେମାନେ ନିଜେ ଅଚ୍ୟୁତ ସାମନ୍ତ ସେ ପାଖକୁ ଆସିଥିଲେ, ସେମାନଙ୍କ ସହିତ କଥା ହେଇଥିଲେ। କିନ୍ତୁ କଥା ହଉଛି, ଏଇ ଘଟଣାରେ ଯେତେବେଳେ ବଜରଙ୍ଗ ଦଳ ଆଜି ପ୍ରତିବାଦ କରିଛି, ଅଚ୍ୟୁତ ସାମନ୍ତଙ୍କୁ ହାଜିରା ପାଇଁ ନୋଟିସ ହେଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଅଚ୍ୟୁତ ସାମନ୍ତଙ୍କୁ ହାଜିରା ପାଇଁ ହାଇ ଲେଭେଲ କମିଟି ପାଖରେ ପହଞ୍ଚିବା ପାଇଁ କୁହାଯାଇଛି। ତେଣୁ ଆସନ୍ତାକାଲି ସନ୍ଧ୍ୟା 6:30ରେ ହାଜିରା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ଅଚ୍ୟୁତଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ ଚିଠି ମଧ୍ୟ ରହିଛି। ତେଣୁ କଥା ହଉଛି, ତେଣୁ ସେ ପହଞ୍ଚିବେ ସେଠି କଣ ପକ୍ଷ ରଖିବେ? ଏପଟେ ଯେତେବେଳେ କିଟ୍ରେ ଏ ଘଟଣା ଗୋଟେ ବଡ ପ୍ରସଙ୍ଗ ପାଲଟିଛି ଏବଂ ଗୋଟେ
ବିଲକୁଲ, ଏ ଘଟଣା ବିଧାନସଭାରେ ମଧ୍ୟ ଉଠିଲାଣି ଏବଂ ଏ ଘଟଣାକୁ ବିଭିନ୍ନ ସଂଗଠନ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି। ଏ ପୁରା ଘଟଣାରେ ରାଜ୍ୟ ସରକାରଙ୍କର ପଦକ୍ଷେପ, ଅଚ୍ୟୁତ ସାମନ୍ତଙ୍କର ପଦକ୍ଷେପ, ଅଚ୍ୟୁତ ସାମନ୍ତ କଣ କହୁଛନ୍ତି ସେ ସବୁ ଗୁରୁତ୍ୱ ରଖୁଛି। ଧନ୍ୟବାଦ ସୁମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସମ୍ବଲପୁର।